ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ଯେମିତିକି ଆମର ପ୍ଲାଣ୍ଟ ଗ୍ରୋଥ ବିଷୟରେ ଆମେ ପଢୁଥିଲୁ, ଫଟୋଟ୍ରପିଜିମ୍, ଫଟୋପିରିୟଡିଜିମ୍, ଭର୍ନାଲାଇଜେସନ ଆଉ ଡିଫରେନ୍ସିଏସନର ପ୍ରୋସେସ ଗୁଡାକ ବିଷୟରେ ଆମେ ଟିକେ ଟିକେ ଦେଖିଥିଲୁ। ନେକ୍ସଟ ଆଜି ଆମର ଦେଖିବା ଗ୍ରୋଥ ରେଗୁଲେଟର୍ସ ମାନେ କିଏ ବା ତାକୁ ଆମେ ଆଉ କଣ କହିପାରିବା, ଫାଇଟୋ ହରମୋନ୍ସ ଆମେ କହିପାରିବା। ଫାଇଟୋ ହରମୋନ୍ସ। ଫାଇଟୋ ହରମୋନ୍ସ ମାନେ ପ୍ଲାଣ୍ଟ ହରମୋନ୍ସ କିଏ କିଏ ଅଛନ୍ତି ଯିଏକି ପ୍ଲାଣ୍ଟର ଗ୍ରୋଥକୁ ରେଗୁଲେଟ କରୁଛି, ତା ଗ୍ରୋଥକୁ ପ୍ରମୋଟ କରିପାରେ କିମ୍ବା ଗ୍ରୋଥକୁ ଇନହିବିଟ କରିପାରେ, କିନ୍ତୁ ଗ୍ରୋଥକୁ ଯେକୌଣସି ବାଟେ ସିଏ ରେଗୁଲେଟ କରୁଛି, ତାକୁ ଆମେ କହିବା ଫାଇଟୋ ହରମୋନ୍ସ। ତାହେଲେ କେତେ ପ୍ରକାର ଫାଇଟୋ ହରମୋନ୍ସ ଅଛନ୍ତି? ପ୍ରମୋଟର ହରମୋନ ଅଛନ୍ତି ଆଉ ଇନହିବିଟର ହରମୋନ ଅଛନ୍ତି। ପ୍ରମୋଟର ହରମୋନ୍ସ ଭିତରେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଆମେ ଦେଖିବା। ଇନହିବିଟର ହରମୋନ ଭିତରେ ବିଶେଷ କରିକି ଆମେ ଦେଖିବା ଏବସିସିକ ଏସିଡ, ଏଥିଲିନ୍। ଯୋଉଟା ମୁଁ ଇନହିବିଟର ଭିତରେ ଲେଖିଛି, ସେ କିଛିଟା ପ୍ରମୋଟରର କାମ ବି ସେ କରେ। ପ୍ରମୋଟର ହରମୋନ ହିସାବରେ ବି ସେ କାମରେ ଆସେ, ଇନହିବିଟର ହରମୋନ ହିସାବରେ ବି ସେ କିଛିଟା କାମରେ ଆସେ। ଆମେ ଦେଖିବା, ମୁଁ ଲେଖିଛି, ତଳକୁ ଲେଖିଛି, ଆମେ ଦେଖିବା। ଠିକ ଅଛି, ତାହେଲେ ଗୋଟେ ଗୋଟେ କରିକି ସବୁ ହରମୋନ ଗୁଡାକ ଆମେ ପଢିବା। ଅକ୍ସିନ୍ କଥା ଦେଖିବା, କଣ ଏକ୍ଜାମରେ ଆସିଥିଲା ମୁଁ କହିଦେବି। F.W. Went isolate from tip of oat coleoptile. ଯୋଉ ଅକ୍ସିନ୍ କୋଉଠୁ ଯଦି ଡିସ୍କଭର ହେଇଛି ଆମେ ଦେଖିବା, କୋଉଠୁ ଫାଷ୍ଟ ହଉଛି ମିଳିଛି ଆମେ ଯଦି ଦେଖିବା, ତାହେଲେ ଓଟ୍ ସିଡଲିଂରୁ ହଉଛି ମିଳିଛି ବା ଓଟ୍ସର କୋଲିଓପ୍ଟାଇଲରୁ ମିଳିଛି। କିଏ ତାକୁ ଡିସ୍କଭର କରିଛନ୍ତି? ଏଫ.ଡବ୍ଲ୍ୟୁ ୱେଣ୍ଟ ତାକୁ ଡିସ୍କଭର କରିଛନ୍ତି। ପ୍ରାୟତଃ 2-3 ବର୍ଷ ସାରା କ୍ୱେଶ୍ଚନ ଏଇଟା ଆସିଛି, ତେଣୁକରି ୟାକୁ ଆମେ ଭଲକି ମନେ ରଖିବା। ଏଫ.ଡବ୍ଲ୍ୟୁ ୱେଣ୍ଟ କଣ କରିଥିଲେ? ଏଫ.ଡବ୍ଲ୍ୟୁ ୱେଣ୍ଟ ହଉଛି ଟିପ୍ ଅଫ ଓଟ୍ସ କୋଲିଓପ୍ଟାଇଲରୁ ହଉଛି ସେ ଅକ୍ସିନକୁ ଡିସ୍କଭର କରିଥିଲେ। ଠିକ ଅଛି। ଆଉ ତାପରେ ନେକ୍ସଟ ଯଦି ଦେଖିବା, ଆଇସୋଲେଟ ହେଲା କୋଉଠୁ? ହ୍ୟୁମାନ ଯୋଉ ଅକ୍ସିନ୍ ଯୋଉ ଅଛି, ସିଏ ଆଇସୋଲେଟ କୋଉଠୁ ହେଲା? ହ୍ୟୁମାନ ୟୁରିନରୁ ହେଲା ହଉଛି ଆଇସୋଲେଟ। ତାହେଲେ ଅକ୍ସିନର କେତେ ପ୍ରକାରର ଅକ୍ସିନ୍ ଅଛି, କଣ କଣ କଥା ଆମେ ଦେଖିବା। ଅକ୍ସିନକୁ ସାଇଣ୍ଟିଫିକାଲି ଆମେ ଯଦି ତାର ଯଦି ନେମିଂ କରିବା, ତାହେଲେ ତାର ନାଁ ଆସିବ indole 3 acetic acid. Indole 3 acetic acid ହଉଛି ଆମେ କହିପାରିବା ସାଇଣ୍ଟିଫିକ ନେମ୍ ଅଫ ଅକ୍ସିନ୍। ତାହେଲେ କେତେ ଟାଇପର ଅକ୍ସିନ୍ ଅଛି ଦେଖିବା। IAA, IBA, ଏଗୁଡ଼ା ସବୁ ହଉଛି ନ୍ୟାଚୁରାଲ ଅକ୍ସିନ୍ ଆମେ କହିପାରିବା। ସେମିତି ଆର୍ଟିଫିସିଆଲ ଅକ୍ସିନ୍ ବି କିଛି ଅଛି, ଯୋଉଟା NAA, 2,4-D। ୟାର ଫୁଲ ଫର୍ମ ଗୁଡାକ ଦେଖିବା। IAA ଉପରେ ମୁଁ ଲେଖିଦେଇଛି ଇଣ୍ଡୋଲ 3 ଏସିଟିକ ଏସିଡ, IBA ହଉଛି ଇଣ୍ଡୋଲ ବ୍ୟୁଟାରିକ ଏସିଡ, NAA ହଉଛି ନାଫଥାଲିନ ଏସିଟିକ ଏସିଡ, 2,4-D ହଉଛି 2,4 ଡାଇକ୍ଲୋରୋଫିନକ୍ସି ଏସିଟିକ ଏସିଡ ହବ। ତାହେଲେ ଏଗୁଡ଼ା ସବୁ ହଉଛି ଆର୍ଟିଫିସିଆଲ ଅକ୍ସିନ୍ ଏଇ ଦି ଜଣ। ନ୍ୟାଚୁରାଲ ଅକ୍ସିନ୍ ହଉଛି IAA, IBA। ଠିକ ଅଛି। ଏଟାକୁ ବି କ୍ୱେଶ୍ଚନରେ ପଡିଥିଲା, କୋଉଟା ନ୍ୟାଚୁରାଲ ଅକ୍ସିନ୍ ଭିତରେ ଆସୁନାହିଁ କିମ୍ବା କୋଉଟା ଆସୁଛି, ଏମିତି କରିକି ସେ ପକଉଛି। ଏଗୁଡାକ ଦେଇଦବ, ତା ସହିତ ୟା ଭିତରୁ ଯେକୌଣସି ଗୋଟେ ଦବ ସିଏ। ତା ଭିତରୁ ଆମକୁ ନ୍ୟାଚୁରାଲ ଅକ୍ସିନ୍ ଦେଖିବାର ଅଛି। IAA ଆଉ IBA ହଉଛି ନ୍ୟାଚୁରାଲ ଅକ୍ସିନ୍ ଭିତରେ ଆସିବ, ଯୋଉଟା କି କୋଉଠୁ ମିଳୁଛି? ପ୍ଲାଣ୍ଟସ ପାଖରୁ ଆମେ ମିଳୁଛି କହିପାରିବା। ତାକୁ ଆମେ ନ୍ୟାଚୁରାଲ ଅକ୍ସିନ୍ କହିବା। ନେକ୍ସଟ ଆସିବା, ଏଇ ଯୋଉ ଆର୍ଟିଫିସିଆଲ ଅକ୍ସିନ୍ ଅଛି ବା ନାଫଥାଲିନ ଏସିଟିକ ଏସିଡ ଆଉ 2,4-D, ଦି ଜଣ ଯୋଉ ହରମୋନ ଅଛନ୍ତି, ଅକ୍ସିନ୍ ହରମୋନ, ସେମାନେ କୋଉଥିରେ କାମରେ ଆସନ୍ତି? ଏଗ୍ରିକଲଚର ଆଉ ହର୍ଟିକଲଚରରେ ସେମାନେ କାମରେ ଆସନ୍ତି। ୟାକୁ ଆମେ ମନେ ରଖିବା। ଏକ୍ଜାମରେ ଆଜି ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତଥାପି ଆମେ ୟାକୁ ମନେ ରଖିବା ଯଦି କାଳେ ଆସିଗଲା। କିନ୍ତୁ ଏକ୍ଜାମରେ ଯେତିକି ଆସିଥିଲା ମୁଁ ସେଟା କହିଗଲି। ତାର ନ୍ୟାଚୁରାଲ ଅକ୍ସିନର ଗୋଟେ ଏକ୍ଜାମ୍ପଲ ପଚାରିଛି, ଆଉ ଯୋଉ ଡିସ୍କଭର କରିବାର ତାର ଯୋଉ କୋଉଠୁ ଡିସ୍କଭର ହେଇଛି, କିଏ ଡିସ୍କଭର କରିଛନ୍ତି, ସେଗୁଡାକ ସବୁ କ୍ୱେଶ୍ଚନରେ ଆସିଛି। ନେକ୍ସଟ ଦେଖିବା, ପ୍ଲାଣ୍ଟ ପ୍ରପାଗେସନରେ ହଉଛି ହେଲ୍ପ କରୁଛି ଅକ୍ସିନ୍। ତାମାନେ କଟିଂ ଯୋଉ ଜାଗାରେ ହେଇଥିବ, ସେଇ ଜାଗାରେ ରୁଟିଂ କରିବା ପାଇଁ ହଉଛି ଷ୍ଟେମ୍ କିଛି କିଛି ଅଛି, ଯେମିତିକି ମନ୍ଦାର ଫୁଲ, ଯୋଉ ମନ୍ଦାର ଗଛର ଡାଳରେ ହଉଛି କଣ ହୁଏ? ଗଛ ତିଆରି ହୁଏ। ସେ ଯୋଉ ରୁଟିଂ ହବା ପ୍ରୋସେସରେ ହଉଛି କିଏ ହେଲ୍ପ କରେ? ଅକ୍ସିନ୍ ହେଲ୍ପ କରିବ। ଷ୍ଟେମ୍ କଟିଂରେ ରୁଟିଂ କରିବାର ପ୍ରୋସେସରେ ଅକ୍ସିନ୍ ହେଲ୍ପ କରିବ। ନେକ୍ସଟ ଦେଖିବା, ପାଇନାପଲର ଫ୍ଲାୱାରିଂରେ ବି ହେଲ୍ପ କରିବ। ଆଉ କଣ କରେ? ଏବସେସନ କରିବାରେ ହେଲ୍ପ କରେ। ଯୋଉଗୁଡାକ ଓଲ୍ଡ ଲିଭ୍ସ ଗୁଡାକ ଥାଏ, ସେଗୁଡାକର ଏବସେସନ କରିବା ଦରକାର, କାହିଁକି ନା ସେଗୁଡାକ ଆଉ କୌଣସି ଫଟୋସିନ୍ଥେସିସ୍ କରୁନାହାନ୍ତି, ତେଣୁ ତାର ଏବସେସନ ଦରକାର। ତେଣୁ ସେ ପ୍ରମୋଟ କରେ, ଏବସେସନକୁ ପ୍ରମୋଟ କରେ। ତା ସହିତ ଆଉ କଣ କରେ? ଆର୍ଲି ଏଜରେ ଫ୍ରୁଟ ଆଉ ଲିଫ୍ର ଯୋଉ ତାର ଡ୍ରପକୁ ସେ କମାଏ। ଆର୍ଲି ଏଜରେ ଫ୍ରୁଟ ତଳେ ପଡିଯିବ କିମ୍ବା ଲିଫ୍ ତଳେ ପଡିଯିବ, ସେସବୁର ଯୋଉ ତାର ଯେତିକି କାପାସିଟିକୁ ସେ ହଉଛି ବଢେଇବାରେ ସେ ହେଲ୍ପ କରେ, ଯେମିତିକି ସେମାନେ ପ୍ଲାଣ୍ଟ ସହିତ ଲାଗିକି ରହିବେ। ନେକ୍ସଟ ଆସିବା, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଅକ୍ସିନର। ତାର ଯଦି ଆମେ ସବୁ ପଏଣ୍ଟସ ନବା, ତା ଭିତରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏପିକାଲ ଡୋମିନେନ୍ସରେ ହଉଛି ହେଲ୍ପ କରୁଛି କିଏ? ଅକ୍ସିନ୍। ତାମାନେ ରୁଟ୍ ଏପିକାଲ ହଉ କିମ୍ବା ସୁଟ୍ ଏପିକାଲ ହଉ, ତାର ଡେଭଲପମେଣ୍ଟ ପାଇଁ।
ଏପିକାଲ ମେରିଷ୍ଟେମ୍ ଯୋଉ ଅଛି ତାକୁ ଡେଭଲପ କରିବା ପାଇଁ ଅକ୍ଜିନ୍ ହଉଛି ହେଲ୍ପ କରୁଛି। ତାମାନେ ଇଲଙ୍ଗେସନ କରିବାରେ ହେଲ୍ପ କରିବ। ଯଦି କେବଳ ଇଲଙ୍ଗେସନ କରିବ, ତାହେଲେ ହଉଛି ଲେଟରାଲ ଗ୍ରୋଥ ହଉଛି ସେଇ ସମୟରେ ବନ୍ଦ ରହିବ। ତେଣୁ ଇଏ କଣ କରେ? ପ୍ରିଭେଣ୍ଟ କରିବ ଲେଟରାଲ ଗ୍ରୋଥକୁ ଆଉ ପ୍ରମୋଟ କରିବ ଏପିକାଲ ଡୋମିନେନ୍ସକୁ ବା ଏପିକାଲ ଗ୍ରୋଥକୁ ସେ ପ୍ରମୋଟ କରିବ। ଠିକ ଅଛି, ନେକ୍ସଟ ଆସିବା। ତାହେଲେ ଏପିକାଲ ଡୋମିନେନ୍ସ ଯଦି ଅଛି, ତାହେଲେ ଏପିକାଲ ଡୋମିନେନ୍ସ ହେଲା ପରେ ତାର ହଉଛି ଲେଟରାଲ ଗ୍ରୋଥ ହବା ଆବଶ୍ୟକ ଅଛି। ତେଣୁ କଣ କରିବା? ଏପିକାଲ ଡୋମିନେନ୍ସକୁ ରୋକିବା ପାଇଁ କଣ କରାଯାଏ? ସୁଟ୍ ଟିପ୍ କୁ କାଟି ଦିଆଯାଏ, ଯେମିତିକି କଣ ହବ? ଲେଟରାଲ ଗ୍ରୋଥ ହେଇପାରିବ। ସୁଟ୍ ଟିପ୍ କାଟିବାର ପ୍ରୋସେସକୁ କଣ କୁହାଯାଏ? ଡିକେପିଟେସନ କୁହାଯାଏ। ତାହେଲେ ସୁଟ୍ ଟିପ୍ କୁ କାଟିଦେଲା ମାନେ କଣ ହବ? ଲେଟରାଲ ଡେଭଲପମେଣ୍ଟ ହେଇପାରିବ, କାହିଁକିନା ଲେଟରାଲ ସାଇଡରେ ବି ମେରିଷ୍ଟେମ୍ ଅଛି, ଯୋଉଗୁଡାକ କାମରେ ଆସିବେ କେତେବେଳେ? ଏପିକାଲ ଡୋମିନେନ୍ସ ଯେତେବେଳେ ସ୍ଲୋ ଡାଉନ ହେଇଯିବ, ସେତେବେଳକୁ ଯାଇକି ଲେଟରାଲ ଗ୍ରୋଥ ହବା ଷ୍ଟାର୍ଟ ହବ। ତାହେଲେ ଲେଟରାଲ ବଡ ଗୁଡାକର ଡେଭଲପମେଣ୍ଟ ହବ କେତେବେଳେ? ଡିକେପିଟେସନ ହେଲା ପରେ। ଡିକେପିଟେସନ ମାନେ ସୁଟ୍ ଟିପ୍ ରହୁଛି ରିମୁଭାଲ କରିବାର ପ୍ରୋସେସକୁ ଆମେ କହିବା ଡିକେପିଟେସନ ହବ। ତାହେଲେ ଏସବୁ କୋଉଠି ହୁଏ? ଡିକେପିଟେସନ ତା ସହିତ ଲେଟରାଲ ବଡର ଯୋଉ ଗ୍ରୋଥ ହୁଏ, ଏଇଟା କୋଉଠି ହୁଏ ଯଦି ଆମେ ଦେଖିବା, ଟି ପ୍ଲାଣ୍ଟେସନରେ ହୁଏ କିମ୍ବା ଗାର୍ଡେନିଂରେ ହୁଏ, ହେଜ୍ ମେକିଂରେ ଯୋଉଟା କୁହାଯାଏ। ଯୋଉ ପ୍ଲାଣ୍ଟ ଗୁଡାକ ଦେଖିବା ଆମେ, ଛୋଟ ଛୋଟ ସାଇଜର ହେଇଥିବେ କିନ୍ତୁ ବୁଦାଳିଆ ଭଳିଆ ହେଇଥାନ୍ତି। ତାକୁ ହଉଛି ତାର ହଉଛି ସୁଟ୍ ଟିପ୍ କୁ କାଟି ଦିଆଯାଏ, ଯେମିତିକି ବେଶୀ ଲମ୍ବା ହବନି, ଲେଟରାଲ ଗ୍ରୋଥ ହବ, ଦେଖିବା ପାଇଁ ଭଲ ଲାଗିବ। ନେକ୍ସଟ ଆସିବା, ପାର୍ଥେନୋକାର୍ପିକୁ ଇଣ୍ଡ୍ୟୁସ କରେ। ପାର୍ଥେନୋକାର୍ପି ମାନେ ସିଡଲେସ୍ ଫ୍ରୁଟ ଯୋଉଟା କୁହାଯାଏ। ଟମାଟୋ ହଉଛି ସେ ହଉଛି ଫର୍ମେସନ କରିବ ପାର୍ଥେନୋକାର୍ପି ଦ୍ଵାରା। ଟମାଟୋକୁ ଫର୍ମେସନ କରିବାରେ ହଉଛି ଅକ୍ଜିନ ହେଲ୍ପ କରୁଛି। ନେକ୍ସଟ ଆସିବା 2,4-D, ଯୋଉଟା କି ଗୋଟେ ସିନ୍ଥେଟିକ ଅକ୍ଜିନ ଆମେ କହିପାରିବା। ସେ କଣ କରୁଛି? ହାର୍ବିସାଇଡ ଆକାରରେ ସେ କାମ କରୁଛି। ସେ କଣ କରେ? ମନୋକଟ ପ୍ଲାଣ୍ଟର ଯୋଉଠି କଲ୍ଟିଭେସନ ହେଇଥିବ, ଯୋଉଠି ଯଦି ସେଠି ଡାଇକଟ ପ୍ଲାଣ୍ଟ ସେଠି ଅରିଜିନେଟ ହବ, ତାହେଲେ କଣ ହବ? ଡାଇକଟ ପ୍ଲାଣ୍ଟର ଡେଭଲପମେଣ୍ଟ ହେଇଯିବ। ମନୋକଟ ପ୍ଲାଣ୍ଟ ମାନେ ହଉଛି ସେତିକି ନ୍ୟୁଟ୍ରିସନ ଆମର ସଏଲରୁ ପାଇପାରିବେନି। ତେଣୁ ଏଇ ଯୋଉ 2,4-D ଅଛି, ସିଏ ଗୋଟେ ହାର୍ବିସାଇଡ ଆକାରରେ କଣ କରେ? ସେ ଯୋଉ ଡାଇକଟ ୱିଡ ଗୁଡାକୁ ବା ଡାଇକଟ ଛୋଟ ଛୋଟ ପ୍ଲାଣ୍ଟ ଗୁଡାକୁ ସେ ନଷ୍ଟ କରିବାରେ ହଉଛି ହେଲ୍ପ କରେ, ଯେମିତିକି ମନୋକଟ ପ୍ଲାଣ୍ଟ ମାନେ ଯୋଉଠି କଲ୍ଟିଭେସନ ହଉଥିବ, ସେଠି ସେମାନେ ପରଫେକ୍ଟଲି ନ୍ୟୁଟ୍ରିଏଣ୍ଟ ପାଇପାରିବେ ହବ। ନେକ୍ସଟ ଆସିବା, ଜାଇଲେମ୍ ଡିଫରେନ୍ସିଏସନକୁ କଣ୍ଟ୍ରୋଲ କରେ, ତା ସହିତ ସେଲ୍ ଡିଭିଜନକୁ ଇଏ କିଛିଟା ପ୍ରମୋଟ କରେ। କିନ୍ତୁ ସେଲ୍ ଡିଭିଜନରୁ ଏଠି ସେମିତି କିଛି କ୍ୱେଶ୍ଚନ ଆସୁନି। ସେ କେବଳ ସାଇଟୋକାଇନିନରେ କଣ କରୁଛି? ସେଲ୍ ଡିଭିଜନର କ୍ୱେଶ୍ଚନ ପଚାରୁଛି। ଠିକ ଅଛି, ନେକ୍ସଟ ଆସିବା ଜିବରେଲିନ। ଜିବରେଲିନ ଆଉ ଗୋଟେ ହେଉଛି ପ୍ରମୋଟର ହରମୋନ, ଯିଏକି ଏସିଡିକ ଇନ୍ ନେଚର ଆମେ କହିପାରିବା। ଏସିଡିକ କଣ୍ଡିସନରେ ସେ ସବୁବେଳେ ରୁହେ। ଆଉ କୋଉ ଫଙ୍ଗସ ପାଖରୁ ଇଏ ହଉଛି ଡିସ୍କଭର ହେଇଛି? ଜିବରେଲିଆ ଫ୍ୟୁଜିକୁରୋଇ ପାଖରୁ ହଉଛି ଗୋଟେ ଫଙ୍ଗସ, ଯିଏକି କଣ କରୁଛି? ଜିବରେଲିନକୁ କଣ୍ଟେନ କରୁଛି। ସେ କଣ ଡିଜିଜ କରେ ଯଦି ଆମେ ଦେଖିବା, ଫୋଲିଜ ସିଡଲିଂ ଡିଜିଜ କରେ ରାଇସ୍ ପ୍ଲାଣ୍ଟରେ ଜିବରେଲିଆ ଫ୍ୟୁଜିକୁରୋଇ। ଏଇଟା ଗୋଟେ ବର୍ଷ କ୍ୱେଶ୍ଚନ ଆସିଛି, OSSTET ରେ ବି ଏ କ୍ୱେଶ୍ଚନ ଆସେ, ତେଣୁ ୟାକୁ ମନେ ରଖିବା। ଫାଷ୍ଟ ଡିସ୍କଭର ହେଇଥିବା ଜିବରେଲିନ, ୟାକୁ ଆମେ ସର୍ଟଲି ଆମେ କହିପାରିବା GA। ଠିକ ଅଛି, ତାହେଲେ GA3 ବହୁତ ଶହ ଶହ ହଉଛି ଜିବରେଲିନ ପ୍ରଡକ୍ସନ ହଉଛି। ତାର ଟାଇପ୍ସ ଆମେ ଯଦି ଦେଖିବା, ବହୁତ ପ୍ରକାର ଟାଇପ୍ସର ଜିବରେଲିନ ଅଛନ୍ତି, କିନ୍ତୁ GA3 ହଉଛି ଫାଷ୍ଟ ଡିସ୍କଭର ହେଇଛି GA3। ଇଏ କଣ କରେ? ଏକ୍ସିସ ର ଡେଭଲପମେଣ୍ଟ, ଇଣ୍ଟରନୋଡାଲ ଡେଭଲପମେଣ୍ଟ ଆମେ କହିପାରିବା। ଇଣ୍ଟରନୋଡର ଡେଭଲପମେଣ୍ଟରେ ଇଏ ହେଲ୍ପ କରେ। ଏକ୍ସିସ ର ଲେନ୍ଥକୁ ବଢେଇବାରେ ଇଏ ହେଲ୍ପ କରୁଛି। କୋଉ କାହାର ଏକ୍ସିସ ଯଦି ଆମେ ଦେଖିବା, ଗ୍ରେପ୍ ଷ୍ଟକ୍ ର ଏକ୍ସିସ, ତାକୁ ହଉଛି ସେ ଇନକ୍ରିଜ କରିବାରେ ସେ ହେଲ୍ପ କରୁଛି। ନେକ୍ସଟ ଆସିବା, ଏଠି ଆସିଲା ଗ୍ରେପ୍ସ। ଆମର ଅକ୍ଜିନରେ ଯାଇଥିଲା ପାଇନାପଲ, ଏଠି ଆସିବ ଗ୍ରେପ୍ସ ଆଉ ଏପଲ। ଏଗୁଡା ଟିକେ ମନେ ରଖିବା ପାଇଁ ହେଲେ ଆମକୁ ଟ୍ରିକ୍ସ ଟିକେ ଆପ୍ଲାଏ କରିବା ପାଇଁ ପଡିବ। ଯୋଉ ଯୋଉ ଫ୍ରୁଟ୍ସ ଅଛି, ସେଗୁଡାକ ବିଷୟରେ ଆମେ ହଉଛି ଟିକେ ଟିକେ ମନେ ରଖିଦେଲେ ହେଇଯିବ। ଆହୁରି କାହାର ଇଲଙ୍ଗେସନ କରୁଛି? ଏପଲ୍ସ ର। ଏପଲ ଯୋଉ ଫ୍ରୁଟ ହବ, ତାର ସେପିଂ ପାଇଁ ହଉଛି କଣ କରୁଛି? ଜିବରେଲିନ ହେଲ୍ପ କରୁଛି। ସେନିସେନ୍ସକୁ ଇଏ ଡିଲେ କରିବ, ଜଲ୍ଦି ସେନିସେନ୍ସ ହବ ନାହିଁ। ଯେମିତିକି ଯେତିକି ଇଣ୍ଡଷ୍ଟ୍ରିଆଲ ୱାର୍କ ପାଇଁ କିମ୍ବା କମର୍ସିଆଲ ପର୍ପସରେ ଆମେ ଯଦି ଦେଖିବା, ଜଲ୍ଦି ଜଲ୍ଦି ଯଦି ସବୁ ଗୁଡାକ ପାଚିଯିବ କିମ୍ବା ସବୁ ଗୁଡାକ ଯଦି ଝଡି ପଡିବ, ତାହେଲେ ମାର୍କେଟିଂରେ ପ୍ରଫିଟ ହବନି। ତେଣୁ ଜିବରେଲିନ ଆମେ ସେଇଠି ୟୁଜ କରୁ ଯୋଉଠି ମାର୍କେଟିଂ ପର୍ପସରେ ୟୁଜ ହୁଏ। ମାନେ ଷ୍ଟେପ ୱାଇଜ ହଉଛି କିଛି କିଛି ଟାଇମ ଡ୍ୟୁରେସନ ଭିତରେ ହଉଛି କଣ ହବ? ତାର ସେନିସେନ୍ସ ହବ, ଯେମିତିକି ମାର୍କେଟିଂରେ ହଉଛି ହେଲ୍ପ କରିବ। GA3 କୋଉଠି ୟୁଜ ହୁଏ? ମାଲ୍ଟିଂ ପ୍ରୋସେସ, ବ୍ରିଉଇଂ ଇଣ୍ଡଷ୍ଟ୍ରିରେ ହଉଛି GA ହଉଛି ହେଲ୍ପ କରେ। ମାଲ୍ଟିଂ ପ୍ରୋସେସରେ ହଉଛି GA3 help କରିବ, ଯୋଉଟା ଫାଷ୍ଟ ଡିସ୍କଭର ହେଇଥିଲା। ଆଉ କାହାର ଲେନ୍ଥ ବଢେଇବ? ସୁଗର କେନ୍ ର ବି ଲେନ୍ଥ ସେ ବଢେଇବାରେ ହେଲ୍ପ କରେ। ଆଚ୍ଛା, ଜିବରେଲିନ ସ୍ପ୍ରେ କରିବା ଦ୍ୱାରା ସିଡ୍ ପ୍ରଡକ୍ସନ ହଉଛି କୋଉମାନଙ୍କ ପାଖରେ? କନିଫେର୍ସ ମାନଙ୍କ ପାଖରେ ହଉଛି ସିଡ୍ ପ୍ରଡକ୍ସନ ହବାରେ ହେଉଛି ହେଲ୍ପ କରୁଛି କିଏ? ଜିବରଲିନ୍। ସେଠି କ'ଣ କରାଯାଏ? ଯେତେବେଳେ ହେଉଛି କଲ୍ଟିଭେସନ ହଉଥିବ, ସେଇ ସମୟରେ ଆର୍ଲି ଷ୍ଟେଜରେ ହେଉଛି ଜିବରଲିନ୍କୁ ସ୍ପ୍ରେ କରିଦିଆଯାଏ, ଯେମିତିକି ସିଡ୍ ପ୍ରଡକ୍ସନ ହବ, ସିଡ୍ର ପ୍ରଡକ୍ସନ ଜଲ୍ଦି ହବ, ସେଥିପାଇଁ ଜିବରଲିନ୍କୁ ସ୍ପ୍ରେ କରାଯାଏ। ଯେହେତୁ ଇଏ ଏସିଡିକ୍, ତେଣୁ ଇଏ କ'ଣ କରେ? ସିଡ୍ ପ୍ରଡକ୍ସନରେ ହେଉଛି ହେଲ୍ପ କରିବ। ନେକ୍ସଟ ଆସିବା ବଲ୍ଟିଂ ପ୍ରୋସେସ ବା ଇଣ୍ଟରନୋଡ ଡେଭଲପମେଣ୍ଟ। ଏବେ କହୁଥିଲି ମୁଁ ବିଟ୍ କ୍ୟାବେଜ ଏଗୁଡାକର ସବୁ ଇଣ୍ଟରନୋଡ ଡେଭଲପମେଣ୍ଟ, ତାମାନେ ଗୋଟେ ପ୍ରକାର ଆମେ କହିପାରିବା ତାର ହଉଛି ଲେନ୍ଥର ଇନକ୍ରିଜ ହଉଛି। କିନ୍ତୁ ଏଠି ଆମେ ଏପିକାଲ ଡୋମିନେନ୍ସ ନବାନି, ଏଠି ହଉଛି ଲେନ୍ଥର ଇଣ୍ଟରନୋଡାଲ ଡେଭଲପମେଣ୍ଟ ହବା ପାଇଁ ହଉଛି ଜିବରଲିନ୍ ହେଲ୍ପ କରୁଛି। ନେକ୍ସଟ ଆସିବା ସାଇଟୋକାଇନିନ୍। ଏଠି ହଉଛି କ୍ୱେଶ୍ଚନ ଆସେ, ସାଇଟୋକାଇନିନ୍ ହଉଛି ଆମର ଯେତିକି ସେଲ୍ ଡିଭିଜନରେ ଇଏ ହେଲ୍ପ କରେ ମେନଲି। ପ୍ରାୟତଃ ଏଇଟା ସାଇଟୋକାଇନିନ୍ର ଆସେ, ଆଉ ସେମିତି କିଛି ଆସିନାହିଁ। ଯଦି ଓଏସଟିରେ ଦେଖିବା, ତାହେଲେ ଏଇ ଯୋଉ ଜିଆଟିନ୍ ଆସିଛି, କାଇନେଟିନ୍ ଆସିଛି। କିନ୍ତୁ ଯଦି ଆମେ ଟିଜିଟି ଏକ୍ଜାମ ଦେଖିବା, ତାହେଲେ ସେଲ୍ ଡିଭିଜନ ବିଷୟରେ କେବଳ ଦେଇଛି ସାଇଟୋକାଇନିନ୍କୁ ନେଇକି, ଆଉ ସେମିତି ପ୍ରାୟତଃ କ୍ୱେଶ୍ଚନ ଆସିନି। କିନ୍ତୁ ତଥାପି ଆମେ କିଛିଟା ଏଡ୍ କରିବା, ଯେମିତିକି କାଳେ କ୍ୱେଶ୍ଚନରେ ଆସିଯିବ, କାହିଁକିନା କିଛିଟା ନୂଆ ନୂଆ ସେ କ୍ୱେଶ୍ଚନ ସବୁ ବର୍ଷ ଏଡ୍ କରୁଛି। ତେଣୁ ସେଥିପାଇଁ ଆମେ ସବୁ ଗୁଡାକ ଆମେ ପଢିବା। କାଇନେଟିନ୍, ସରି, ସାଇଟୋକାଇନିନ୍ ହେଉଛି ଭେରାଇଟି ଟାଇପର ଅଛି, କାଇନେଟିନ୍, ଜିଆଟିନ୍, ଯୋଉଗୁଡ଼ା ଫାଷ୍ଟ ଡିସ୍କଭର ହେଇଛି। ଏଇ ଯୋଉ କାଇନେଟିନ୍, ଇଏ ଫାଷ୍ଟ ଡିସ୍କଭର ହେଇଛି କୋଉଠି? ସ୍ପର୍ମ ଡିଏନଏ ରେ ହଉଛି କାଇନେଟିନ୍ ଆମେ ଫାଷ୍ଟ ଦେଖିବା ପାଇଁ ପାଇବା। ଆଡେନାଇନ ର ମଡିଫିକେସନ ହଉଛି କାଇନେଟିନ୍ ଗୋଟେ କହିପାରିବା, ଯିଏକି ସ୍ପର୍ମ ର ଡିଏନଏ ରେ ଥିଲା। ଜିଆଟିନ୍ ସେମିତି କୋଉଠୁ ଆମେ ପାଇଲୁ? କର୍ନ କର୍ନେଲ, କୋକୋନଟ ମିଲ୍କରେ ହଉଛି ଜିଆଟିନ୍। ଆମେ ଫାଷ୍ଟ ଟାଇମ ପାଇଁ ପ୍ଲାଣ୍ଟ ହରମୋନ ହିସାବରେ ଆମେ ଜିଆଟିନ୍ କୁ ସାଇଟୋକାଇନିନ୍ ର ଗୋଟେ ଆମେ କହିପାରିବା କନଭର୍ସନ କିମ୍ବା ସାଇଟୋକାଇନିନ୍ ର ଗୋଟେ ପ୍ରକାରର ଷ୍ଟ୍ରକ୍ଚର ଆମେ କହିପାରିବା। ସିଏ ହଉଛି ଫାଷ୍ଟ ଟାଇମ ପାଇଁ ଡେଭଲପ ହେଇଥିଲା କୋକୋନଟ ମିଲ୍କ ଆଉ କର୍ନ କର୍ନେଲ। ଠିକ ଅଛି, ତାହେଲେ ନେକ୍ସଟ ଆସିବା। ଏଇଠି ଅଛି, ଲେଖିଛି ମୁଁ, ସାଇଟୋକାଇନିନ୍ ହଉଛି ସେଲ୍ ଡିଭିଜନରେ, ସାଇଟୋକାଇନେସିସରେ, ବିଶେଷ କରି ସେ ସାଇଟୋକାଇନେସିସରେ ହେଲ୍ପ କରୁଛି, ତା ସହିତ ସେଲ୍ ଡିଭିଜନ ବି କରୁଛି। ଏଇଟା ଆମେ ହଉଛି ସେଲ୍ ଡିଭିଜନ ସବୁ ଯେତିକି ପ୍ରମୋଟର ହରମୋନ୍ସ ଅଛନ୍ତି, ସବୁରେ ସେଲ୍ ଡିଭିଜନ ଦେଖିବା ପାଇଁ ପାଇବା। କିନ୍ତୁ ଯଦି ଆକ୍ଚୁଆଲି ଆମେ ଯଦି କହିବା କୋଉ ହରମୋନ ହଉଛି ବିଶେଷ ଭାବରେ ହେଲ୍ପ କରୁଛି, ତାହେଲେ ସେ ହଉଛି ସାଇଟୋକାଇନିନ୍ ହବ। ଦେଖାଯାଏ ଯଦି ଆମେ ଦେଖିବା, ରୁଟ୍ ଏପିକାଲ ମେରିଷ୍ଟେମରେ ଦେଖାଯାଏ, ସୁଟ୍ ବଡରେ ଦେଖାଯାଏ। ଏମିତି ହଉଛି ସାଇଟୋକାଇନିନ୍। ଯୋଉ ଜାଗାରେ ରାପିଡ ସେଲ୍ ଡିଭିଜନ ହଉଥିବ, ସେଇ ଜାଗାରେ ଆମେ କହିପାରିବା ସାଇଟୋକାଇନିନ୍ ସେଇ ଜାଗାରେ ପ୍ରେଜେଣ୍ଟ ଥିବ। ଆଉ କଣ କରୁଛି ଇଏ? ନ୍ୟୁ ଲିଭ୍ସ ପ୍ରଡକ୍ସନରେ ହେଲ୍ପ କରୁଛି, କ୍ଲୋରୋପ୍ଲାଷ୍ଟ ଫର୍ମେସନରେ ହେଲ୍ପ କରୁଛି, ମାନେ ସେଲ୍ ଭିତରେ କ୍ଲୋରୋପ୍ଲାଷ୍ଟ ଫର୍ମେସନ ହବ। ଲେଟରାଲ ସୁଟ୍ର ଗ୍ରୋଥ କରିବାରେ ହେଲ୍ପ କରୁଛି, ଆଡଭେଣ୍ଟିଟିୟସ୍ ରୁଟ୍ ଫର୍ମେସନ କରିବାରେ ହେଲ୍ପ କରୁଛି। ଏମିତି ବହୁତ କିଛି ହିସାବରେ ସେ ହେଲ୍ପ କରୁଛି। ଆଉ କଣ କରୁଛି? ଏପିକାଲ ଡୋମିନେନ୍ସକୁ ଇଏ ଓଭରକମ୍ କରୁଛି, ତାମାନେ ଇଏ ସ୍ଲୋ କରିଦିଏ, ଏପିକାଲ ଡୋମିନେନ୍ସକୁ ଇଏ ସ୍ଲୋ କରିଦିଏ। ଠିକ ଅଛି, ତାହେଲେ ଇଏ ଆମେ କହିପାରିବା ଅପୋଜିଟ ଟୁ କାହାର? ଅକ୍ସିନର ଅପୋଜିଟ ହୁଏ ଏପିକାଲ ଡୋମିନେନ୍ସ କ୍ଷେତ୍ରରେ। ଏପିକାଲ ଡୋମିନେନ୍ସ ଇଏ ସ୍ଲୋ କଲା ବେଳକୁ ସିଏ ହଉଛି ସ୍ପିଡ କରୁଛି ହବ। ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ କରିବାରେ ହେଲ୍ପ କରୁଛି, ଯିଏକି ଲିଫ୍ ସେନିସେନ୍ସକୁ ଡିଲେ କରିବ, ଯେମିତିକି ନ୍ୟୁଟ୍ରିଏଣ୍ଟ ଯାଇକି ସବୁ ଜାଗାରେ ପହଞ୍ଚି ପାରିବ, ସେଇ ପ୍ରୋସେସ ସିଏ କରୁଛି, ପ୍ରମୋଟ କରୁଛି ତାକୁ, ଯେମିତିକି ଲିଫ୍ ସେନିସେନ୍ସ ଜଲ୍ଦି ହବ ନାହିଁ ହବ। ନେକ୍ସଟ, ଫ୍ରୁଟ ସେନିସେନ୍ସ ହଉଛି ସ୍ଲୋ କରୁଛି କିଏ? ଜିବରେଲିନ୍ ଆମେ କହୁଥିଲୁ, ଯୋଉଟା କି ମାର୍କେଟିଂ ଇଣ୍ଡଷ୍ଟ୍ରିରେ କାମରେ ଆସୁଛି। ସେମିତି ଲିଫ୍ ସେନିସେନ୍ସ ପାଇଁ ହଉଛି ସାଇଟୋକାଇନିନ୍ ଆମେ କହିପାରିବା। ନେକ୍ସଟ ଆସିବା ଏଥିଲିନ୍। ଇଏ ହଉଛି ଦି ପ୍ରକାର କାମ କରୁଛି। ସିଏ ହୁଏତ ପ୍ରମୋଟର ହିସାବରେ ବି କାମ କରିପାରେ କିମ୍ବା ଇନହିବିଟର ହିସାବରେ ବି କାମ କରିପାରେ। ପ୍ରମୋଟର ହିସାବରେ ସେ କଣ କରୁଛି ମୁଁ ଏପଟେ ଲେଖିଦେଇଛି, ଇନହିବିଟର ହିସାବରେ ସେ କଣ କରୁଛି ମୁଁ ଏପଟେ ଲେଖିଛି। ତାହେଲେ ପ୍ରମୋଟର ହିସାବରେ ସେ କଣ କରୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ହଉଛି ରିପିଟ ହେଇଛି। ରାଇପେନିଂ ହରମୋନ ଆମେ କାହାକୁ କହିବା? ଏଥିଲିନକୁ କହିବା। ଏଇଟା ପ୍ରାୟତଃ କ୍ୱେଶ୍ଚନରେ ଆସିଛି, ସମସ୍ତେ ଜାଣିପାରୁଥିବେ। ଆଉ କଣ କରେ ସିଏ? ଫ୍ଲାୱାରିଂ କରେ। କୋଉଠି? ପାଇନାପଲ, ମ୍ୟାଙ୍ଗୋ ଏଗୁଡାକରେ ସବୁ ଫ୍ଲାୱାରିଂ କରିବାରେ ସିଏ ହେଲ୍ପ କରୁଛି। ଆଉ ଡରମେନ୍ସିକୁ ସେ ବ୍ରେକ୍ କରିକି ଜର୍ମିନେସନ କରୁଛି। ଡରମେନ୍ସି ଇଏ କରିବନି, ଲାଷ୍ଟରେ ଯୋଉ ଅଛି ଇନହିବିଟର ହରମୋନ ଯୋଉଟା ABA, ସିଏ ହଉଛି ହେଲ୍ପ କରିବ କଣ କରିବା ପାଇଁ? ଡରମେନ୍ସି ପାଇଁ। କିନ୍ତୁ ଇଏ ଡରମେନ୍ସିକୁ ହଉଛି ବ୍ରେକ୍ କରିଦବ ଆଉ ସିଡ୍ ଜର୍ମିନେସନ କରିବାରେ ହେଲ୍ପ କରିବ। କାହାର ଜର୍ମିନେସନକୁ ସେ ବେଶୀ କରୁଛି? ପିନଟ ସିଡର ଜର୍ମିନେସନ, ତା ସହିତ ସ୍ପ୍ରାଉଟିଂ କରୁଛି କାହାର? ପଟାଟୋ ଟ୍ୟୁବର ହବ। ଆଚ୍ଛା, ଏ ଯୋଉ ମୁଁ କହିଲି ରାଇପେନିଂ ହରମୋନ ବୋଲି ଆମେ ତାକୁ କହିବା, ତା ମାନେ ସେ କଣ ଇନକ୍ରିଜ କରୁଥିବ? ରେସ୍ପିରେସନର ରେଟ୍ ଟାକୁ ସେ ଇନକ୍ରିଜ କରୁଥିବ। ସେ ଯୋଉ ଇନକ୍ରିଜ କରୁଛି ରେସ୍ପିରେଟୋରୀ ରେଟ୍, ତାକୁ ଆମେ କହିବା ରେସ୍ପିରେଟୋରୀ କ୍ଲାଇମେଟିକ ଆମେ କହିବା। ରେସ୍ପିରେଟୋରୀ କ୍ଲାଇମେଟିକ କାହାକୁ କୁହାଯାଏ? ଯେତେବେଳେ ରେସ୍ପିରେସନର ରେଟ୍ ଟା ବଢିଯିବ, ଯାହାଫଳରେ କଣ ହୁଏ? ଫ୍ରୁଟ ରାଇପେନିଂ ରେ ସେ ହେଲ୍ପ କରେ, ତେଣୁ ତାକୁ ଆମେ କହିବା ରେସ୍ପିରେଟୋରୀ କ୍ଲାଇମେଟିକ। ନେକ୍ସଟ ଆସିବା ଇଣ୍ଟରନୋଡ ଡେଭଲପମେଣ୍ଟ। ଇଏ ବି କରୁଛି। କୋଉଠି କରୁଛି? ଡିପ୍ ୱାଟର ରାଇସ୍ ପ୍ଲାଣ୍ଟରେ ହଉଛି ଇଣ୍ଟରନୋଡର ଡେଭଲପମେଣ୍ଟ କରୁଛି, ଯେମିତିକି ତାର ସୁଟ୍ ଟିପ୍ ହଉଛି ବାହାର ପଟକୁ ରହିବ।
ୱାଟରରୁ ବାହାରକୁ ରହିବ, ସନଲାଇଟ୍ ସେ କ୍ୟାପଚର କରିପାରିବ। ଆଚ୍ଛା, ଏଇଠି ଦେଖିବା ଆମେ ରୁଟ୍ ହେୟାର ଫର୍ମେସନରେ ହେଲ୍ପ କରିବ, ରୁଟ୍ର ଡେଭଲପମେଣ୍ଟ କରିବାରେ ହେଲ୍ପ କରିବ, ରୁଟ୍ ଡେଭଲପମେଣ୍ଟ କରିବାରେ ହେଲ୍ପ କରିବ। କିନ୍ତୁ ସେ କ'ଣ ହଉଛି ଇନହିବିଟ୍ କରିବ? ରୁଟ୍ର ପ୍ରାଇମେରୀ ଗ୍ରୋଥ ହଉଛି, ପ୍ରାଇମେରୀ ଗ୍ରୋଥ ହଉଛି ସେ କରିବା ପାଇଁ ଦବନି, ଇନହିବିଟ୍ କରିବ ରୁଟ୍ର ପ୍ରାଇମେରୀ ଗ୍ରୋଥକୁ ହଉଛି ସେ ପ୍ରାଇମେରୀ ରୁଟ୍ ଗ୍ରୋଥକୁ ସେ ଇନହିବିଟ୍ କରିବ। ଆଉ କ'ଣ କରେ? ଏବସିସନରେ ସେ ହେଲ୍ପ କରେ, ଲିଫ୍ ଆଉ ଫ୍ରୁଟ୍ର ଏବସିସନରେ ହେଲ୍ପ କରିବ। ପ୍ଲାଣ୍ଟର ସେନେସେନ୍ସ କରିବାରେ ସେ ହେଲ୍ପ କରେ କିଛିଟା, ଲିଭ୍ସ ଆଉ ଫ୍ରୁଟ୍ର ସେନେସେନ୍ସ କରିବାରେ ହେଲ୍ପ କରିବ। ଏପିକାଲ ଡୋମିନାନ୍ସକୁ ଇନହିବିଟ୍ କରିବ। ବହୁତ କେବଳ ଅକ୍ସିନକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସମସ୍ତେ ଏପିକାଲ ଡୋମିନାନ୍ସକୁ ଇନହିବିଟ୍ କରୁଛନ୍ତି। ନେକ୍ସଟ ଆସିବା, ଏ ଯୋଉ ଏଥିଲିନର କିଛିଟା ସିନ୍ଥେଟିକ ଏଥିଲିନ ଅଛନ୍ତି, ଯାହାକୁ କୁହାଯାଏ ଇଥେଫନ୍, ଯିଏକି ଆର୍ଟିଫିସିଆଲି ଆମେ ତାକୁ ୟୁଜ୍ କରୁ ଏଥିଲିନ ଜାଗାରେ। ଯେତେବେଳେ ଏଥିଲିନର ମାତ୍ରା କମି ଯାଉଥିବ ପ୍ଲାଣ୍ଟରେ, ସେ ସମୟରେ ଇଥେଫନ୍କୁ ୟୁଜ୍ କରାଯାଏ, ଯିଏକି ଗୋଟେ ସୋର୍ସ ଅଫ ଏଥିଲିନ ହିସାବରେ ସେ କାମରେ ଆସେ। ଇଏ ବି ଗ୍ୟାସିୟସ୍ ନେଚର ହଉଛି ୟାର ଗ୍ୟାସିୟସ୍। ଇଏ କ'ଣ କରେ? ଫ୍ରୁଟ ରାଇପେନିଂରେ ହେଲ୍ପ କରିବ। କାହାର? ଟମାଟୋ, ଆପଲ ଏଗୁଡାକର ସବୁ ଫ୍ରୁଟ ରାଇପେନିଂରେ ସେ ହେଲ୍ପ କରିବ। ଏବସିସନ୍ ଯେମିତି ଏଥିଲିନର କାମ ସେମିତି ଇଏ କରିବ। ଫ୍ରୁଟ ଆଉ ଫ୍ଲାୱାର ଆଉ ଫ୍ରୁଟର ଏବସିସନରେ ହେଲ୍ପ କରିବ। କୁକୁମ୍ବରରେ ଫିମେଲ ଫ୍ଲାୱାରକୁ ପ୍ରଡକ୍ସନ କରିବା ପାଇଁ ଇଏ ହେଉଛି ହେଲ୍ପ କରେ ଇଥେଫନ୍। ଠିକ ଅଛି, ଇଥେଫନ୍ ମନେ ରଖିବା। କେବଳ ଏକ୍ଜାମ୍ପଲ ଯଦି କ୍ୱେଶ୍ଚନ ଆସିପାରେ ଯେ କୋଉଟା ଗୋଟେ ଆର୍ଟିଫିସିଆଲ ଏଥିଲିନ ହିସାବରେ କାମରେ ଆସୁଛି, ଯୋଉଟା କି ସୋର୍ସ ଅଫ ଏଥିଲିନ ହିସାବରେ କାମରେ ଆସେ, ଯିଏ ହଉଛି ଇଥେଫନ୍ ହବ। ନେକ୍ସଟ ଆସିବା ଲାଷ୍ଟ ହରମୋନ ଯୋଉଟା ମୁଁ କହିପାରିବି ଏବସିସିକ ଏସିଡ ବା ABA। ଇଏ ପୁରାପୁରି ଇନହିବିଟର ହିସାବରେ କାମରେ ଆସିବ। ଏବସିସନ କରିବ, ସିଡ୍ ଡରମେନ୍ସି କରିବ, ମାନେ ଜର୍ମିନେସନ ହବନି, ଷ୍ଟପ୍ ହେଇକି ରହିଯିବ germination, inhibit seed germination, promote seed dormancy। Seed ଡରମେନ୍ସିକୁ ଇଏ ହଉଛି ପ୍ରମୋଟ କରିବ। ଯେତେବେଳେ କିଛିଟା ବାହାରେ ହଉଛି କିଛିଟା ପ୍ରୋବ୍ଲେମ୍ସ ହଉଛି ଆଟମୋସ୍ଫିୟରରେ ସେ ଦେଖିବ ସିଡ୍ ଡରମେନ୍ସି ହେଇଯିବ, କାହିଁକି ନା ସିଡ୍ ଜର୍ମିନେସନ ହେଇଗଲେ ଡେଷ୍ଟ୍ରୟ ହେବାର ଚାନ୍ସ ଅଛି। ତେଣୁ ସେଇ ଜାଗାରେ ଏବସିସିକ ଏସିଡ କାମରେ ଆସେ। ଇଏ କଣ କରି ୟାକୁ ଷ୍ଟ୍ରେସ୍ ହରମୋନ ହିସାବରେ ବି ଆମେ କହିଥାଉ, ଷ୍ଟ୍ରେସ୍ ହରମୋନ ବୋଲି କୁହାଯାଏ। ମୁଁ ଏଇଠି ଲେଖିଦେଇଛି ଷ୍ଟ୍ରେସ୍ ହରମୋନ ବୋଲିକି। ଷ୍ଟ୍ରେସ୍ ହରମୋନ ବୋଲିକି ଆମେ ୟାକୁ କହିବା କାହାକୁ? ABA କୁ ଆମେ କହିପାରିବା ଷ୍ଟ୍ରେସ୍ ହରମୋନ। ସେ କାହିଁକି ଷ୍ଟ୍ରେସ୍ ହରମୋନ ବୋଲି କୁହାଯାଏ? କାହିଁକି ନା କିଛି କିଛି ଜାଗାରେ କଣ ହୁଏ, ଯେତେବେଳେ ହଉଛି ତାର ଟଲରେନ୍ସର ମାତ୍ରା ଧର ଆମେ ଯଦି କହିବା ବେଶୀ ଯଦି ସନଲାଇଟର ମାତ୍ରା ଯଦି ବଢିଲା, ତାହେଲେ ହଉଛି ଷ୍ଟୋମାଟା କ୍ଲୋଜ ହେଇଯାଏ। ସେ ଯୋଉ ଷ୍ଟୋମାଟା କ୍ଲୋଜ କରିବା ପାଇଁ ହଉଛି କୋଉ ହରମୋନ ଯଦି କାମରେ ଆସୁଛି ଆମେ ଯଦି ଦେଖିବା ABA। Stomata ତାହେଲେ କିଏ କରୁଛି ଆମେ ଯଦି କହିବା, ତାହେଲେ ଷ୍ଟ୍ରେସ୍ ହରମୋନ କରୁଛି। ଏଣ୍ଟାଗନିଷ୍ଟ ଅଫ GA ମାନେ ଯୋଉ ଜିବରଲିକ ଏସିଡ ର ତାର ଅପୋଜିଟ ହଉଛି ଏବସିସିକ ଏସିଡ ଆମେ କହିପାରିବା। ଠିକ ଅଛି, ତାହେଲେ ଏତିକି ଥିଲା ଗ୍ରୋଥ ରେଗୁଲେଟର୍ସ, ପ୍ଲାଣ୍ଟର ଗ୍ରୋଥ ରେଗୁଲେଟର ଏତିକି ଥିଲା। ୟାକୁ ନେଇକି ଯାହା ଯାହା କ୍ୱେଶ୍ଚନ ଆସିଥିଲା ମୁଁ ତାକୁ କହିଲି। ନେକ୍ସଟ ଆମେ ଦେଖିବା କିଛିଟା ଆମେ କ୍ୱେଶ୍ଚନ ଡିସ୍କସନ କରିବା, ଯେମିତିକି ଯେତିକି ଆମର ଚାପ୍ଟର ବର୍ତ୍ତମାନ ସୁଦ୍ଧା ସରିଗଲାନି। ଯେଉଁମାନେ ମାନେ ଥିଓରି ଗୁଡାକ ଜାଣିଛନ୍ତି, କ୍ୱେଶ୍ଚନ ପ୍ରାକ୍ଟିସ କରିବା ନିହାତି ଜରୁରୀ। ତେଣୁ ଆମେ ମଝିରେ ମଝିରେ କ୍ୱେଶ୍ଚନ ବି ପ୍ରାକ୍ଟିସ କରିବା। ତେଣୁ ମୁଁ କିଛିଟା କ୍ୱେଶ୍ଚନ ୟାକୁ ନେଇକି, ଯେମିତିକି ପ୍ରିଭିୟସ ଇୟର କ୍ୱେଶ୍ଚନରେ ଆସିଛି କିମ୍ବା ଯୋଉଟା ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା ଇମ୍ପୋର୍ଟାଣ୍ଟ ଆମ ପାଇଁ ଲାଗୁଛି, ଯୋଉଟା ନୂଆ ଏଡ୍ ହେଇପାରେ ବୋଲି ଲାଗୁଛି, ସେମିତିକା କ୍ୱେଶ୍ଚନ ମୁଁ ନେକ୍ସଟ କ୍ଲାସକୁ ନିହାତି ନେଇକି ଆସିବି ପ୍ଲାଣ୍ଟ ଗ୍ରୋଥକୁ ନେଇକି। ତେଣୁ ଯୋଉମାନେ ସେ କ୍ଲାସ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ କରିକି ରଖନ୍ତୁ, ଯେମିତିକି ମୁଁ ଭିଡ଼ିଓ ହେଉଛି ଅପଲୋଡ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ ଆଗ ଯାଇକି ପହଞ୍ଚିବ। ଆଉ ଯଦି ଡିସ୍କସନ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଜିକା ପାଇଁ ଏତିକି ରହିଲି, ନମସ୍କାର।